ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିହାପାଲି, କନସିଂହା ଓ ଚାରପାଲି ପଞ୍ଚାୟତରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଟଙ୍କଧର ସାହୁ ଟୁକୁ ଯୋଗ ଦେଇଥିଲେ। ତାଙ୍କ ସହିତ ପଦ୍ମପୁର ଟାଉନ କଂଗ୍ରେସ କମିଟି ସଭାପତି ଦିଲୀପ ତାନି, ବ୍ଲକ ସଭାପତି ପ୍ରଦୀପ ବେହେରା, ପଦ୍ମପୁର ବାର କାଉନସିଲର ସଭାପତି ସନ୍ତୋଷ କୁମାର ଶତପଥୀ, ବ୍ଲକ ମହିଳା ସଭାପତି ବୈଦେହୀ ସୁନା, ପିସିସି ମେମ୍ବର ସୁଧା ସାହୁ, ବରିଷ୍ଠ ଆଇନଜୀବୀ ଗଉନ୍ତିଆ କୁମାର ସାହୁ, ବ୍ଲକ ସେବା ଦଳ ସଭାପତି ପ୍ରେମାନନ୍ଦ ନାୟକ, କନସିଂହା ପଞ୍ଚାୟତ ସଭାପତି ଚନ୍ଦ୍ରଭାନୁ ବେହେରା, କନସିଂହା ପଞ୍ଚାୟତ ସମ୍ପାଦକ ବୈଲୋଚନ ନାୟକ, ପୁରୁଣା କଂଗ୍ରେସ କର୍ମୀ ଚୈତନ୍ୟ ଦାସ, କନସିଂହା ପଞ୍ଚାୟତ ଛାତ୍ର ସଭାପତି ଶୈଲେଶ ପ୍ରଧାନ, ପଦ୍ମପୁରର ରାହୁଲ କୁମାର ସାହୁ, ଚିନ୍ତାମଣି ସାହୁ, ସାରସମାଲ ମୋତିଲାଲ ସୁନା, ଜମରତଳା କଂଗ୍ରେସ ସଭାପତି ମାୟାରଣ ସୁନା, ପୁରୁଣା ନେତା ଗୌର ତାଣ୍ଡି, ଶିବ ଛତ୍ରିଆ ଓ କନସିଂହା ପଞ୍ଚାୟତ ଦଳୀୟ କଂଗ୍ରେସ କର୍ମୀ ସମସ୍ତେ ମିଶି ଘର ଘର କଂଗ୍ରେସ ନାରା ଲଗାଇ ଏ କାର୍ଯ୍ୟକ୍ରମ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ପ୍ରଦୀପ କୁମାର ବେହେରା। ମୁଁ ବର୍ତ୍ତମାନ ପଦମପୁର ବ୍ଲକ କଂଗ୍ରେସ କମିଟି ସଭାପତି ଅଛି।
ଆଜି କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା?
ଆଜି କାର୍ଯ୍ୟକ୍ରମ ଘର ଘର କଂଗ୍ରେସ, ଘର ଘର ହାତ ଯେଉଁ କାର୍ଯ୍ୟକ୍ରମ ଶରତ ପଟ୍ଟନାୟକ ନେତୃତ୍ୱରେ କରାହେଇଛି। ଏଥିରେ ଆମ ପିସିସି ସଭାପତି ଏବଂ ପଦମପୁର ବ୍ଲକ ପ୍ରଥମ କରି କାର୍ଯ୍ୟକ୍ରମ ଆରମ୍ଭ ହେଲା। ପହଲା ବରିହାପାଲି ପଞ୍ଚାୟତରୁ ମୁଣ୍ଡା ବରିହାପାଲି କରାଗଲା, କଂସିଆରେ ଚାଲିଛି ଏବଂ ଆଗକେ ଆମେ ଚାରପାଲି ଜିପି ପର୍ଯ୍ୟନ୍ତ ଯାଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିବୁ ବୋଲି।
ଆପଣଙ୍କର ପରିଚୟ?
ବ୍ରହ୍ମପୁର ବ୍ଲକ କଂଗ୍ରେସ କମିଟି, ମହିଳା କଂଗ୍ରେସ କମିଟି ସଭାପତି। ଆମର କଂଗ୍ରେସ ଷ୍ଟ୍ରଙ୍ଗ ହେବାର୍କେ ଯାଉଛେ ଆର୍ ଯେନ୍ଠାନେ ବି ପେଇଛେ କଂଗ୍ରେସ, ସବୁଠାନେ ଷ୍ଟ୍ରଙ୍ଗ ହେଇଛେ। ହେଥିର୍ ଲାଗି ଆମେ କଂଗ୍ରେସକେ ଷ୍ଟ୍ରଙ୍ଗ କରବାର୍ ଲାଗି ସବେ ଉଠିକରି ଇଟା ବରିହାପାଲି, ଆମ୍ବୁଡ଼ା ଓ କନସିଙ୍ଗା ନ ଏଇଟା ଘର ଘର ବୁଲିକରି ଆମେ କଂଗ୍ରେସ ପାର୍ଟିର ପ୍ରଚାର କରୁଛୁ।
ଘର ଘର କଂଗ୍ରେସ କରୁଛୁ।
ସେଥିର୍ଲାଗି ସବକୁ ଆମେ ହୃଦୟ ଭିତରୁ ଆମେ ଜୁହାର କରୁଛୁଁ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛୁଁ ଯେ କଂଗ୍ରେସ ପାର୍ଟି ସବୁ କରିପାରବା ଆର୍ କଂଗ୍ରେସକେ ହିଁ ଭୋଟ ଦିଅ। ଆରୁ କଂଗ୍ରେସକେ ଆମେ ସମସ୍ତେ ମିଶିକରି ଏକ ମୁଠାରେ ରହିକରି, ସମସ୍ତେ ଏକତା ହେଇକରି ଆମେ କଂଗ୍ରେସକେ ଭୋଟ ଦେଇକରି ଉପରକେ ପଠାମା ଆର୍ ଆମର ଦୁନିଆ ଦେଶକେ ସମ୍ବଲ କରି ରଖମା ବୋଲିକରି ଆମେ ଭାବିଛୁଁ ଆରୁ ଇଟା ଉଠୁଛୁଁ।
ପରିଚୟ ଆଜ୍ଞା?
ମୋ ନାଁ ଟଙ୍କଧର ସାହୁ। ମୁଇଁ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ବରଗଡ଼ ଡିଷ୍ଟ୍ରିକ୍ଟର। ଆଜି ଆମର କନସିଂହା
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଟଙ୍କଧର ସାହୁ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆଜି ଆମେ କନସିଂହା ପଞ୍ଚାୟତରେ ଆମର କଂଗ୍ରେସ କର୍ମୀମାନଙ୍କ ସାଙ୍ଗେ ସମସ୍ତେ ମିଶିକିରି ଘରେ ଘରେ କଂଗ୍ରେସ, ଘରେ ଘରେ ହାତର କାର୍ଯ୍ୟକ୍ରମ କରିଛୁ, ଯିଏକି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଗତ 25 ତାରିଖ ଏଇଟା ଷ୍ଟାର୍ଟ ହେଇଛେ। ଆଉ ଏଇଟା ହେଉଛି ଆମର 8 ନମ୍ବର ପଞ୍ଚାୟତ ଆମର ଆଜି କଭରେଜ ହେଲା। ଆଉ ଏଥିରେ ଆମେ ବିଜେଡ଼ି ବିଜେପି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ବିଷୟରେ ଲୋକଙ୍କୁ ଜାଗ୍ରତ କରୁଛୁ। ଆଉ କର୍ଣ୍ଣାଟକରେ, ହିମାଚଳ ପ୍ରଦେଶରେ ଆଉ ଛତିଶଗଡ଼ରେ, ଅନ୍ୟାନ୍ୟ ରାଜ୍ୟରେ ଯେନ୍ତା କଂଗ୍ରେସ ଶାସିତ ରାଜ୍ୟରେ ଯେତିକି ସୁବିଧା ମିଲୁଛେ, ସେ ସୁବିଧା ଉପରେ ଆମେ ଲୋକଙ୍କୁ ଅବଗତ କରୁଛୁ। ଆଉ କେନ୍ତା କରି କଂଗ୍ରେସ ଶାସନ ପରିବର୍ତ୍ତନ ହେବା, ଓଡ଼ିଶାରେ କେନ୍ତା କରି ଲୋକମାନେ ସେସବୁ ବେନିଫିଟ୍ ପାଇବେ, ଯେନ୍ତାକି ମାଆମାନଙ୍କୁ 2000 ଟଙ୍କା ମିଲୁଛେ କର୍ଣ୍ଣାଟକରେ, ଗ୍ୟାସ୍ ଆମକୁ 500 ଟଙ୍କାରେ ମିଲୁଛେ, ଧାନ ଆମକୁ ଆମର ଛତିଶଗଡ଼ ପଡ଼ୋଶୀ ରାଜ୍ୟରେ 3000 ଟଙ୍କାରେ ମିଲୁଛେ। ଏ ସବୁ ଜିନିଷ ଉପରେ ତାଙ୍କୁ ଅବଗତ କରୁଛୁ। ଆଉ ଏଥର ଯେନ୍ତା କଲେ ବି ପରିବର୍ତ୍ତନ କରିବେ ବୋଲିକିରି ସମସ୍ତେ ଆଶାବାଦୀ, ଆମର ଆଶାବାଦୀ ଅଛେ। ଆଉ ଲୋକମାନଙ୍କର ବି ମୁଡ଼ରୁ ଆମେ ଦେଖୁଛୁ ଯେ ସମସ୍ତେ ପରିବର୍ତ୍ତନ କରବାର୍ ଲାଗି ଚାହୁଁଛନ୍। ଧନ୍ୟବାଦ।